ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆମେ ଯାଇଥିଲୁ କାଲି ରାୟପୁର, କିଛି କାମ ଥିଲା। ମୋର ନାନୀ ଯେନ୍ ଅଛନ୍, ତାଙ୍କର ମା ଘରେ ହେଟା, ତ ଆମେ ତାଙ୍କୁ ଛାଡ଼ବାର୍ ଲାଗି ଯାଇଥିଲୁ। ହେନର୍ କିଛି କିଛି କ୍ଲିପ୍ ଅଛି, ଆଗକେ ଦେଖିବେ ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଶୀତଳ ଷଷ୍ଠୀର ବି କିଛି କିଛି କ୍ଲିପ୍ ଅଛି। ଶୀତଳ ଷଷ୍ଠୀ ଥି ତ ମୁଇଁ ଯାଇ ନାଇଁ ପାରି, ମୋର ଭାଇ ଯାଇଥିଲା, ତ ଆପଣମାନଙ୍କର ଲାଗି କିଛି କିଛି କ୍ଲିପ୍ ସେ ରେଡ଼ି କରିଛେ, ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଦେଖମା ଭିଡ଼ିଓକେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ। ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଯଦି ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରିଦେବେ, ସାଇଡ଼ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ଜିନିଷ ମାନେ ଆପଣମାନଙ୍କର ଲାଗି ଅଛି।
ତ ଏଇଟା ଆମେ ବାହାରଲୁ ସକାଳୁ ସକାଳୁ ରାୟପୁର ଯିବାର୍ ଲାଗି। 8 ବଜେ ନିକେ ବାହାରଲୁ ଆମେ। ନାନୀକେ ଛାଡ଼ବାର୍ ଲାଗି ଯାଉଛୁଁ, ତାଙ୍କର ମା ଘରେ ହେନୁ, ତ ତାଙ୍କୁ ଛାଡ଼ମୁ ଆଉ ଟିକେ ବୁଲାବୁଲି କରିକିରି ପଲେଇ ଆଇମୁ। ବାଟେ କେନୁ ଟିକେ ଜଲଖିଆ ବି କର୍ମା। ଦେଖୁନ୍, ଏଇଟା ଗୋଟେ ହୋଟେଲରେ ଆମେ ଅଟକିଛୁ, ସାହୁ ହୋଟେଲ ବୋଲି। ଇନୁ ସିଙ୍ଗଡ଼ା ଛନା ହଉଛେ, କଚୋଡ଼ି ଛନା ହଉଛେ। ତ ଇନୁ ଆମେ ଜଲଖିଆ କରିଦେଇକିରି ଫେର୍ ଆଗକେ ବଢ଼ମା। ଦେଖୁନ୍, ହୋଟେଲ ଭିତରେ ଏଇଟା ବସିଛୁଁ, ଅର୍ଡ଼ର କରିଛୁଁ, ଖାନା ନୁହେଁ ଆସେ। ପୁରା ଖାଲି ଥିଲା ସକାଳୁ, କେହି ବି ନାଇଁ ଥାଇ। ଇ ହୋଟେଲରେ ବଢ଼ିଆ ଖାନା ମିଲସି। ମୋର ହଜବେଣ୍ଡ ଆଗରୁ ବି ଥରେ ଇନୁ ଖାଇଛନ୍, ତ ଇନୁ ଆମକୁ ଆନିକିରି ରଖିଲେ ଇନୁ ଖାଇମା ବୋଲି। ଦେଖୁନ୍, ଇଟା ଦହି ସମୋସା ମଗେଇଥିଲେ ନାନୀ ତାଙ୍କର ଲାଗି, ସେ ଖାଇଲେ, ବହୁତ ଟେଷ୍ଟି ଲାଗୁଛେ କହୁଥିଲେ। ଆଉ ଇନୁ ଛୋଲେ ଭଟୁରେ ଆମେ ମଗେଇଥିଲୁ, ଏଇଟା ବି ବହୁତ ଟେଷ୍ଟି ଥିଲା ଏତାର ଛୋଲେ। ଖାଇ ପିଇକିରି ଇଟା ଆମେ ବାହାରଲୁ ଫେର୍ ଯିବାର୍ ଲାଗି। ବହୁତ ଟେଷ୍ଟି ଥିଲା। କେବେ ଯଦି ଇ ବାଟେ ଯିବେ ବେଲେ ସାହୁ ହୋଟେଲରେ ଅଟକିବେ, ବହୁତ ବଢ଼ିଆ ଖାନା ମିଲସି। ପୁରା ଖାଇକିରି ବହୁତ ମଜା ଲାଗଲା, ଟେଷ୍ଟି ଥିଲା ପୁରା ଖାନା। ମୁଇଁ ବେଶୀ ଇ ସାଇଡ଼୍ ଆସି ନାହିଁ, 2 ନମ୍ବର ଥରିଟା ଆସୁଛେଁ, ତ ଇନର୍ ଜାଗା ମାନେ ଜାନି ନାହିଁ। ଭଲ୍ ଲାଗଲା ରାସ୍ତାର ଭ୍ୟୁ ମାନେ, ତ ଦେଖେଇ ଦେସି ଭାବଲି ଆପଣଙ୍କୁ। ଗରମ ତ ବହୁତ ଜୋର ଥିଲା, ବହୁତ ଖରା ହଉଥିଲା। ଏଇଟା ଆମେ ନାନୀକେ ଛାଡ଼ି ଛୁଡ଼ା କରି ଆମେ ଟିକେ ରିଲାଏନ୍ସ ଢୁକିଛୁ। ରିଲାଏନ୍ସ ନେ କିଛି ସାମାନ ଘିନମୁ ଆଉ ତାରପରେ ରିଟର୍ନ କରମୁ ଘର। ନାନୀକେ ତାଙ୍କର ଘରେ ଛାଡ଼ିଦେଲୁନ, ହେନର୍ କିଛି ଭିଡ଼ିଓ ମୁଇଁ କରି ନାଇଁ ପାରଲି। ଦେଖୁନ୍, ଏଇଟା ଆମେ ବାହାରି ଗଲୁନ, ସନ୍ଧ୍ୟା ଟାଇମ୍ ହେଇଗଲାନ, ପ୍ରାୟ ପ୍ରାୟ ଟିକେ ଅନ୍ଧାର ହେଇ ବସଲାନ। ଆଉ ଏଇଟା ଆମେ ଗୋଟେ ଜାଗାରେ ଅଟକିଛୁ, ରାଜୁ ଢାବା ବୋଲି। ମୋର ହଜବେଣ୍ଡ ଆଗରୁ ଇନୁ ଖାଇଛନ୍ ବହୁତ ଥର। ରାୟପୁର ଗଲାବେଲେ ଚେକ୍ ଗେଟ୍ ପାଖେ ଏଇଟା ପଡ଼୍ସି। ବହୁତ ଥର ଇନୁ ସେ ଖାଇଛନ୍ ପ୍ରାୟ ରାୟପୁର ଆସିଲେ, ତ ବହୁତ ବଢ଼ିଆ ଖାନା ମିଲସି ଇନୁ ବୋଲି ଆମେ ଢୁକିଥିଲୁ। ବାକି କିଛି ଖାନା ଖାଇ ନାଇଁ। ଇନର୍ ଭ୍ୟୁ ମୋତେ ବହୁତ ଭଲ ଲାଗଲା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ। ଭିତର ଆଡ଼େ ଆସିଲି ତ ମୋତେ ଇନର୍ ଭ୍ୟୁ ଭଲ ଲାଗଲା, ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ବହୁତ ଭଲ୍ ଜାଗା ଏଇଟା ଲାଗଲା, ବହୁତ ସ୍ପେସିୟସ୍ ବି ଅଛି। ଦେଖୁନ୍, ଭିତରେ ରେଷ୍ଟୁରାଣ୍ଟ ବି ଅଛି ଆଉ ବାହାରେ ଏଇଟା ଢାବା, ବହୁତ ପୁରୁଣା ଢାବା ଏ ବୋଲି କହୁଥିଲେ ମୋର ହଜବେଣ୍ଡ। ଦେଖୁନ୍, ଏଇଟା ରୋଡ ସାଇଡ଼୍ରେ ପୁରା ଅଛି ରାଜୁ ଢାବା ବୋଲି। କେବେ ଯଦି ଇଆଡ଼େ ଆଇବେ ବେଲେ ଢୁକି ଦେଖିବେ, ବହୁତ ଭଲ୍ ଖାନା ମିଲସି ବୋଲି କହୁଥିଲେ। ମୁଇଁ ତ କେବେ ଖାଇ ନାହିଁ, ନେକ୍ସଟ ଯେବେ ରାୟପୁର ଆସମି ଖାଇମି ବେଲେ ଆପଣଙ୍କୁ ସିଓର ଜନାମି। ସନ୍ଧ୍ୟା ହିଁ ବସଲାନ, ଇହାଦେ ଇନୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକିରି ଆମେ ବାହାରମୁ ଘର ଲାଗି।
ଆମେ କାଇଁ ଯାଇଥିଲା ବିଟୁ? ବୁଲି ଯାଇଥିଲା। ବୁଲି କେଙ୍କି ଯାଇଥିଲା? କେଙ୍କି ଯାଇଥିଲା? ରାୟପୁର କହିଦେ ତ। ରାୟପୁର ଯାଇଥିଲା।
ନେକ୍ସଟ ଦିନ ଆମର ଏଇଟା ହେଇଥିଲା ସକାଲେ ଲଞ୍ଚରେ ପଖାଲ ସାଙ୍ଗେ ଏସବୁ ଆଇଟମ୍। ଦେଖୁନ୍, ବାସି ପଖାଲ ସାଙ୍ଗେ ଏସବୁ ଆଇଟମ୍ ହେଇଥିଲା। ଆମ୍ବ, କାଟଲା ଆମ୍ବ, କାକୁଡ଼ି କାଟିକିରି ରଖିଛେ, ପିଆଜ, ଇନୁ ଲିଆବଡ଼ି, କରଲା ଭଜା ଭାଜିଥିଲୁ, ଶାଗ ଆଉ ବଡ଼ି ଫୁଲା। ଏଇଟା ଥିଲା ଲଞ୍ଚ। ଡିନରରେ ରୁଟି ସାଙ୍ଗେ କାଣା ବନା ହେଇଥିଲା, ଚାଲୁନ୍ ଦେଖମା।
ହ୍ୟାଲୋ ଭିଉଅର୍ସ, ଆଜି ଆମର ବନଉଛୁ ଗୋଟେ ବଢ଼ିଆ ରେସିପି। ଦେଖୁନ୍ କାଣା ହେଇଛି, ପୋଟଲ ଆଉ ଆଲୁ ଆଉ ପିଆଜକେ ଦେଇକରି ଗୋଟେ ବଢ଼ିଆ ରେସିପି ବନଉଛେ ମୁଇଁ। ଇତାର ଯଦି ଭିଡ଼ିଓ ଆପଣଙ୍କୁ ଦରକାର ହେଲେ ସର୍ଟସରେ ଯାଇକରି ଇତାର ରେସିପି ଆପଣ ଦେଖିପାରିବେ। ଆଜି ଆମର ହଉଛି ରୁଟି ସାଙ୍ଗେ ପୋଟଲର ଏଇ ବଢ଼ିଆ ଗୋଟେ ବହୁତ ଟେଷ୍ଟି ଲାଗ୍ସି। ଥରେ ଯେନ୍ତା ହେଲେ ବି ସର୍ଟସକେ ଯାଇକରି ଦେଖିବେ। ଯଦି ରେସିପି ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ। ଗରମ ତ ବହୁତ ହଉଛେ, ଏତ୍କି ଗରମରେ ଖାନା ଖାଇବାରଟା ବି ତ ଜରୁରୀ ହେ, ହେଥିର୍ଲାଗି ବନଉଛେଁ ଏଇ ରେସିପି। ସର୍ଟସରେ ଯାଇକିରି ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ।
ଇଟା ଥିଲା ସମ୍ବଲପୁର ଶୀତଳ ଷଷ୍ଠୀର କିଛି କିଛି ଭ୍ୟୁ ଆପଣମାନଙ୍କର ଲାଗି। ମୋର୍ ଭାଇ ଯାଇଥିଲା ତ ସେ କଲେକ୍ଟ କରିଥିଲା କିଛି କିଛି ଭ୍ୟୁ ଆପଣମାନଙ୍କର ଲାଗି। ଶୀତଳ ଷଷ୍ଠୀ ଆପଣ ତ ଜାଣିଥିବେ, ସମ୍ବଲପୁରର ବହୁତ ଫେମସ୍ ଫେଷ୍ଟିଭାଲ ଏ, ବହୁତ ବଡ଼ ଆକାରରେ ହେସି। ଯେନ୍ମାନେ ନାଇଁ ବି ଜାନି ଏ ଭିଡ଼ିଓ ଆକାରରେ ଜାଣିପାରବେ। ବହୁତ ବଢ଼ିଆ ହେସି, ରାତି ସାରା ହେସି ଶିବ ପାର୍ବତୀର ବିହା, ବହୁତ ମଜା ଲାଗ୍ସି। ସମ୍ବଲପୁରର ବହୁତ ବଡ଼ ଫେଷ୍ଟିଭାଲ ଏ, ପୁରା 3 ଦିନ ଲଗାତାର ହେସି। ତ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ଜନାବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।